ଅକ୍ଟୋବର ମାସର ଆରମ୍ଭରୁ ବଦଳିଯିବ ବହୁତ କିଛି ନୂଆ ନିୟମ। ସିଧାସଳଖ ଗ୍ରାହକଙ୍କ ପକେଟ ଉପରେ ପଡ଼ିପାରେ ବଡ଼ ଝଟକା। ପ୍ରତି ମାସର ପ୍ରଥମ ତାରିଖରେ କିଛି ନା କିଛି ନୂଆ ନିୟମ ଆସିଥାଏ। କେବେ କିଛି ମହଙ୍ଗା ହେବାର ନିୟମ ଆସିଥାଏ ତ କେବେ କିଛି ଶସ୍ତା ହେବାର ମଧ୍ୟ ନିୟମ ଆସିଥାଏ। ଏବଂ ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ମଧ୍ୟ ବହୁତ କିଛି ଜିନିଷରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଭଳିକି ଟ୍ରେନ୍ ଟିକେଟ୍, ପେନସନ୍, ୟୁପିଆଇ ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଆହୁରି ବହୁତ ସାରା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତ କ'ଣ କ'ଣ ସବୁ ନିୟମ ପରିବର୍ତ୍ତନ ହେବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମେ ହେଉଛି ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସଂଶୋଧନ। ଅକ୍ଟୋବର ଏକ ଉତ୍ସବ ମାସ, ତେଣୁ ଲୋକମାନେ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଁ ଆଶା କରି ବସିଛନ୍ତି। ପୂର୍ବ ମାସଗୁଡ଼ିକରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ଏଥର 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇପାରେ ବୋଲି ଆଶା ଦେଖିବାକୁ ମିଳୁଛି। ଦ୍ୱିତୀୟରେ ହେଉଛି ଟ୍ରେନ୍ ଟିକେଟ୍ ନେଇକି ମଧ୍ୟ ନୂଆ ନିୟମ ଆସିବାକୁ ଯାଉଛି। ଟିକେଟ୍ ଜାଲିଆତି ରୋକିବା ପାଇଁ ରେଳବାଇ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରିଛି। 1 ଅକ୍ଟୋବର 2025ରୁ ଲାଗୁ ହେବାକୁ ଥିବା ଏହି ନିୟମ ଗୁଡ଼ିକ ଟିକେଟ୍ କାଉଣ୍ଟରରେ ଖୋଲାଯିବ। 15 ମିନିଟ୍ ମଧ୍ୟରେ ଟିକେଟ୍ ବୁକିଂ କରିବାକୁ ଅନୁମତି ଦେବେ। ବର୍ତ୍ତମାନ ଏହି ନିୟମ କେବଳ ତତ୍କାଳ ଟିକେଟ୍ ବୁକିଂ ପାଇଁ ପ୍ରଯୁଜ୍ୟ ଅଛି। ତୃତୀୟରେ ୟୁପିଆଇ ସମ୍ବନ୍ଧିତ ମଧ୍ୟ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1ରୁ ୟୁପିଆଇର କିଛି ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଛି। ଏନପିସିଆଇ ଦ୍ୱାରା ଜାରି ହୋଇଥିବା ନୂତନ ନିୟମ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ଅନ୍ୟାନ୍ୟ ୟୁପିଆଇ ଆପ୍ଲିକେସନକୁ ପ୍ରଭାବ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି P2P କାରବାର ବୈଶିଷ୍ଟ୍ୟକୁ ହଟାଯିବ। ଏହି ପଦକ୍ଷେପ ଗ୍ରାହକମାନଙ୍କର ସୁରକ୍ଷା ବୃଦ୍ଧି କରିବା ଏବଂ ଅନଲାଇନ୍ ଠକାଇକୁ ରୋକିବା ପାଇଁ ନିଆଯାଇଛି। ଏହାର ଅର୍ଥ ଅକ୍ଟୋବର 1, 2025ରୁ ଆପଣ ଆଉ ୟୁପିଆଇ ଆପ୍ ପରସ୍ପରକୁ ସିଧାସଳଖ ଟଙ୍କା ପଠାଇବାରେ ବିକଳ୍ପ ବ୍ୟବହାର କରିପାରିବେ ନାହିଁ। ଚତୁର୍ଥ ହେଉଛି ପେନସନକୁ ନେଇ ମଧ୍ୟ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1, 2025ରୁ ଜାତୀୟ ପେନସନ ସିଷ୍ଟମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଏବେ ଅଣସରକାରୀ ଗ୍ରାହକମାନେ ସେମାନଙ୍କ ସମ୍ପୂର୍ଣ୍ଣ ପେନସନ ପରିମାଣ ଇକ୍ୱିଟି ସମ୍ବନ୍ଧିତ ଯୋଜନାରେ ନିବେଶ କରିପାରିବେ। ପୂର୍ବରୁ ଏହାର ସୀମା କେବଳ 75% ଥିଲା। ଏହା ସହିତ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କର ମଧ୍ୟ ପିଆରଏନ୍ ଖୋଲିବା ପାଇଁ ଏକ ଫି ଦେବାକୁ ପଡ଼ିବ, ଯାହାକି ଇ ପିଆରଏନ୍ ମୂଲ୍ୟ 18 ଟଙ୍କା, ଫିଜିକାଲ ପିଆରଏନ୍ କାର୍ଡର ମୂଲ୍ୟ 40 ଟଙ୍କା, ଆନୁଆଲ ମେଣ୍ଟେନାନ୍ସ ଚାର୍ଜ 100 ଟଙ୍କା କରାଯିବ।